ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ରଞ୍ଜିତା ପାଣିଗ୍ରାହୀଙ୍କର ବାହାଘର ହୋଇଥିଲା। ରଞ୍ଜିତା ପାଣିଗ୍ରାହୀ ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ବୁବୁନାଙ୍କୁ ବିବାହ ମଧ୍ୟ କରିଥିଲେ। ଆଉ ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ବାହାଘର ପରେ ରଞ୍ଜିତା ପାଣିଗ୍ରାହୀ ଶାଶୁଘରେ ବହୁତ ଖୁସିରେ ଥିବାର ମଧ୍ୟ ନଜରରେ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ଗୋଟେ ବହୁତ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଉ ଏହି ଦୁଃଖ ଖବରକୁ ନେଇ ଏବେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡ, ସେହି ଦୁଃଖ ଖବରଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ରଜ କୁଇନ୍ରେ ୱିନର ହେବା ପରେ ସେ ପ୍ରଥମେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଖୁବ୍ ଦିନ ଅଭିନୟ କରିଥିଲେ। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକ ମଧ୍ୟ ବେଶ ପସନ୍ଦ ମଧ୍ୟ କରୁଥିଲେ। ଆଉ ସେହି ସିରିଏଲଟି ଛାଡ଼ିବା ପରେ ସେ ତନୁଜା ଖୁଡ଼ି ନାଁରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। ଆଉ ତାଙ୍କୁ ତନୁଜା ଖୁଡ଼ି ନାଁରେ ସବୁ ଦର୍ଶକମାନେ ତାଙ୍କୁ ମଧ୍ୟ ଜାଣିଥିଲେ। ଆଉ ଏହାପରେ ସେ ତାରିଣୀ ଆଖିର ତାରା ସିରିଏଲରେ ମଧ୍ୟ ବହୁତ ଦିନ ହେବ ସେ କାମ କରିଥିଲେ। କିନ୍ତୁ ଗତ କିଛି ମାସ ପୂର୍ବେ ସେହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହାର ପ୍ରକୃତ କାରଣ ହେଉଛି ତାଙ୍କର ବାହାଘର ଠିକ୍ ହୋଇଯାଇଥିଲା। ଆଉ ସେ ଗତ କିଛି ଦିନ ପୂର୍ବେ ମଧ୍ୟ ତାଙ୍କର ବାହାଘର ସରିଯାଇଛି। ତ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଶାଶୁ ଘରେ ସମସ୍ତେ କାନ୍ଦୁଥିବାର ନଜରରେ ଆସିଛନ୍ତି। ତ ଏମିତି ଏକ ଖବର ରଞ୍ଜିତା ପାଣିଗ୍ରାହୀ ଏବେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଗତ ଦିନମାନଙ୍କରେ ରଞ୍ଜିତା ପାଣିଗ୍ରାହୀଙ୍କ ଦିଅର ଯିଏକି ମୃତ୍ୟୁବରଣ କରିଛନ୍ତି।